ତେଜିଲା ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ରାୟପୁର ଘର ବୈଠକକୁ ନେଇ ରାଜନୀତି। ସେପ୍ଟେମ୍ବର 20ରୁ 23 ଯାଏଁ ମନ୍ତ୍ରୀଙ୍କ ଘରେ ବୁଝାମଣା ଉଦ୍ୟମ ହୋଇଥିବା କହିଲେ ସନ୍ତୋଷ ସିଂ ସାଲୁଜା। ଦୁଇ ନୁହେଁ, ତିନିଥର ମିଟିଂ ହୋଇଥିବା କହିଲେ ବିଜୟ ମହାପାତ୍ର। ହତ୍ୟା ମାମଲାରେ ସରକାରଙ୍କ ଉପରେ ବର୍ଷିଲେ ଜୟ ନାରାୟଣ। କହିଲେ, ମମିତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଭେଟନ୍ତୁ। ପଶ୍ଚିମ ଓଡ଼ିଶାର ଜଣେ ବି ବିଜେଡି ନେତା କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ଉଠାଇଲେ ପ୍ରଶ୍ନ। ସେପଟେ ସିବିଆଇ ତଦନ୍ତ, ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ବିଭିନ୍ନ ସ୍ଥାନରେ ବିଜେପିର ଆନ୍ଦୋଳନ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଘରେ ପଶି ମା ଝିଅଙ୍କୁ ଛୁରାମାଡ଼। ପଡ଼ୋଶୀ ଯୁବକ କାଣ୍ଡ ଭିଆଇଥିବା ଅଭିଯୋଗ। ଆକ୍ରମଣ କରିଥିବା ଯୁବକ ବି ଆହତ। ଘଟଣାର କାରଣ ଖୋଜୁଛି ପୋଲିସ। ଦରଦାମ ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ। 147 ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ। ଦରଦାମ ବୃଦ୍ଧିକୁ ନେଇ ମୋଦି ସରକାରଙ୍କୁ ବିଜେଡିର ଟାର୍ଗେଟ। ଏଥର ଦୀପାବଳିରେ ଫୁଟିବ ବାଣ। ଗ୍ରୀନ୍ କ୍ରାକର ଫୁଟାଇବାକୁ ହାଇକୋର୍ଟଙ୍କ ହଁ। ପିଇଏସି ଅନୁମତିପ୍ରାପ୍ତ କ୍ରାକରକୁ ହଁ ଅନୁମତି ଦେଲେ ଅଦାଲତ। କେବଳ ରାତି 8ରୁ 10ଟା ଯାଏଁ ଫୁଟିବ ବାଣ। ବହିଷ୍କୃତ କନେଷ୍ଟବଳ ପ୍ରସନ୍ନଙ୍କର ପ୍ରାୟ 7 କୋଟିର ଆୟ ବହିର୍ଭୂତ ସମ୍ପତ୍ତି। ନିଜ ଆୟଠାରୁ ପ୍ରାୟ 221 ଗୁଣା ଅଧିକ ସମ୍ପତ୍ତି ଠୁଳ ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ସ୍ପଷ୍ଟ ହେବା ପରେ ପ୍ରସନ୍ନ ତାଙ୍କ ପତ୍ନୀଙ୍କ ସମେତ ପରିବାର ସଦସ୍ୟଙ୍କ ନାଁରେ ମାମଲା। ଆସନ୍ତାକାଲିଠାରୁ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବା ଅଭିଯାନ ଆରମ୍ଭ। ଗାଁ ଗାଁରେ ବୁଲି ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବେ ଆଶାକର୍ମୀ। ଟିକା ନେଇନଥିବା ବ୍ୟକ୍ତିଙ୍କର ହେବ ତାଲିକା। 30 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇନଥିବା ସୂଚନା। ଏବଂ ପାଟନା ଗାନ୍ଧୀ ମଇଦାନ ସିରିଏଲ ବ୍ଲାଷ୍ଟ ମାମଲାରେ ରାୟ। ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ପାଟନା ସ୍ପେଶାଲ ଏନ୍ଆଇଏ କୋର୍ଟ। ଅନ୍ୟ ପାଞ୍ଚ ଦୋଷୀଙ୍କୁ ବି କଡ଼ା ଦଣ୍ଡ। 2013ରେ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ରାଲି ବେଳେ ହୋଇଥିଲା ବିସ୍ଫୋରଣ।